ଅଧ୍ୟକ୍ଷ ମୁକେଶ ଆମ୍ବାନୀଙ୍କର ପୁଅ ଅନନ୍ତ ଆମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ପ୍ରି ୱେଡିଂ ସେରିମୋନିକୁ ନେଇ ଉତ୍ସାହ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସମାରୋହରେ ଦେଶ ବିଦେଶର ବିଶିଷ୍ଟ ଅତିଥି ଜାମନଗରରେ ପହଞ୍ଚିଲେଣି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଆମ୍ବାନୀଙ୍କ ବଡ଼ ପୁଅ ଆକାଶ ଆମ୍ବାନୀ ଏବଂ ତାଙ୍କ ପତ୍ନୀ ଶ୍ଲୋକ ଆମ୍ବାନୀ ମଧ୍ୟ ସାମିଲ ହୋଇଛନ୍ତି। ସାନ ଭାଇ ଅନନ୍ତ ଆମ୍ବାନୀଙ୍କ ପ୍ରି ୱେଡିଂ ସେରିମୋନିକୁ ନେଇ ବେଶ୍ ଖୁସି ଅଛନ୍ତି ଆକାଶ ଆମ୍ବାନୀ। ପ୍ରି ୱେଡିଂ ସେରିମୋନିରେ ସାମିଲ ହେବାକୁ ଆସୁଥିବା ଅତିଥିଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଉଛି। ବିଶ୍ୱ ପ୍ରସିଦ୍ଧ ଗାୟିକା ରିହାନା ଏବଂ ବଲିଉଡ୍ ଦବଙ୍ଗ ସଲମାନ ଖାନ ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ଉଭୟଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରାଯାଇଛି। ବିଶେଷ କରିକି ମିଠାରେ ନାଚ ଗୀତର ତାଳେ ତାଳେ ସ୍ୱାଗତ ଦେଖି ଖୁବ୍ ଖୁସି ହୋଇଛନ୍ତି ରିହାନା। ସଲମାନ ଖାନଙ୍କ ସହିତ ତାଙ୍କର ବ୍ୟକ୍ତିଗତ ଅଙ୍ଗରକ୍ଷୀ ସେରା ଏବଂ ଅନ୍ୟ ସୁରକ୍ଷାକର୍ମୀ ମଧ୍ୟ ନଜରକୁ ଆସିଥିଲେ। ତେବେ କାଜୁଆଲ ଲୁକ୍ରେ ଦେଖିବାକୁ ମିଳିଥିଲା ସଲମାନଙ୍କୁ। ବଲିଉଡ୍ ଅଭିନେତା ଶାହରୁଖ ଖାନ, ତାଙ୍କ ପୁଅ ଆର୍ୟନ ଏବଂ ଝିଅ ସୁହାନା ଖାନ ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ସେଠାରେ ଅତିଥିମାନେ ଯେତେବେଳେ ପହଞ୍ଚୁଛନ୍ତି, ବିମାନ ବନ୍ଦରରେ ସ୍ୱାଗତ କରାଯାଉଛି। ରଣବୀର କପୁର, ଆଲିଆ ଭଟ୍ଟ ମଧ୍ୟ ପ୍ରି ୱେଡିଂ ସେରିମନିରେ ସାମିଲ ହେବାକୁ ପହଞ୍ଚିଛନ୍ତି ଜାମନଗରରେ। ମେଟାର ସିଇଓ ଜୁକରବର୍ଗ ମଧ୍ୟ ଜାମନଗରରେ ପହଞ୍ଚିଛନ୍ତି। ସେଲିବ୍ରିଟିମାନଙ୍କ ମଧ୍ୟରେ କେବଳ ଭାରତ ନୁହେଁ, ହଲିଉଡର ପ୍ରସିଦ୍ଧ ସେଲିବ୍ରିଟି ମଧ୍ୟ ସାମିଲ ଅଛନ୍ତି। ବିମାନ ବନ୍ଦରରେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରି ୱେଡିଂ ପାଇଁ 1000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ବିଦେଶୀ ଅତିଥିଙ୍କ ମଧ୍ୟରେ ବିଲ୍ ଗେଟ୍ସ ଏବଂ ଇଭାଙ୍କା ଟ୍ରମ୍ପ ମଧ୍ୟ ସାମିଲ ହେବେ।
जिसका बेसब्री से इंतजार हो रहा था, 1 मार्च यानी कि अनंत अंबानी और राधिका मर्चेंट की प्री वेडिंग सेरेमनी का पहला दिन। आप जामनगर एयरपोर्ट से देख रहे हैं, ये पूरी तस्वीरें जामनगर एयरपोर्ट से सुबह 9 बजे की है, जहां पे आप देख सकते हैं कई सारे लोग हैं, कई सारी एजेंसी है, वो लोगों को जुड़ने के लिए और कैसे मैनेज करेंगे उसके लेकर के एक प्लान है वो बनाया गया है। आपको ये बता दें कि आज कई सारी हस्तियां हैं वो खास तौर पे जामनगर एयरपोर्ट पर देखने को मिलेगी। क्रिकेटर की बात की जाए तो केएल राहुल, सचिन तेंदुलकर, एमएस धोनी और उनके परिवार समेत कई सारे लोग हैं वो आएंगे। अगर बॉलीवुड हस्तियां की बात की जाए तो आज माना जा रहा है कि आज अजय देवगन और काजोल भी आएंगे, उसके साथ टाइगर श्रॉफ की भी माना जा रहा है और कई सारे लोग हैं वो यहाँ पर देखने को मिलेगी। पॉलिटिकल हस्तियाँ भी आज देखने को मिलेगी। साथ ही साथ आज माना जा रहा है कि बिल गेट्स भी आज आएंगे और कई सारे इंटरनेशनल लेवल पे और कई सारी विदेश की जो हस्तियाँ हैं वो भी आज यहाँ पे देखने को मिलेगी। कैमरा पर्सन अमित शर्मा के साथ दीपिका कुमार, न्यूज़ 18 नेटवर्क, जामनगर।